ଚନ୍ଦ୍ର,
କୁହ ଦୂତୀ।
ମତେ ଏତେ ରାତ୍ର ସମୟରେ କାହିଁକି ଡାକିଲ ବାପ?
ହଁ। ଦୂତୀ, ତୁମେ ଆସିବା କାରଣ ଅଛି ଦୂତୀ।
ସତ କି ବାପ?
ହଁ ଦୂତୀ।
ତାହେଲେ କହୁଛି ଶୁଣ ବାପ।
ଚଞ୍ଚଳେ କୁହ ଦୂତୀ।
କି ପାଇଁ ମତେ ଡାକିଲହେ ନନ୍ଦ ବଳା?
ସତ କି ଦୂତୀ?
ହଁ ବାପ। ବାବୁରେ କଳା କାନାଇ, ମତେ ଡାକିଲ କି ପାଇଁ?
ସତ କି ଦୂତୀ?
ହଁ ବାପ। ଗୃହେ ମୋର ଅନେକ ଜଞ୍ଜାଳ ହେ ନନ୍ଦ ବଳା।
ଆଚ୍ଛା।
କି ପଡ଼ିଅଛି ଦୁଃଖ କହ ବାପ ପଦ୍ମମୁଖ। କାଶୀ ପାଲେ ରଖ ଆଦି ମୂଳ ହେ ନନ୍ଦ ବଳା।
ହଁ ଦୂତୀ। ଦୂତୀ, ଏକା ରାଧିକାକୁ ନ ଦେଖିଲେ ମୁଁ ରହିପାରୁନି ଦୂତୀ।
ସତ କି ବାପ?
ମୁଁ କି ବୁଦ୍ଧି କରିବି ଦୂତୀ? ତାହେଲେ କହୁଛି ଶୁଣ।
ତାହେଲେ କୁହ ବାପ।
କୃଷ୍ଣ ଦୂତୀ କର ଧରି ବେଗେ ଆଣି ଦବୁ ଗୋ ରାଧା ସୁନ୍ଦରୀ ଦୂତୀ କେ ଗୋ ଭରେ ଲଭିବି ଗୋପର ନାରୀ ଦୂତୀ କେ ଗୋ।
ସତ କି ବାପ?
ହଁ ଦୂତୀ। ବୁଦ୍ଧି ବାଟ ହେଲା ବନ ତେଣୁ କରି ଦୂତୀ ଗୋ କାଲି ସ୍ମରଣ ଦୂତୀ କେ ଗୋ ଭରେ କାଶୀନାଥଙ୍କ ରଚନା ଦୂତୀ କେ ଗୋ।
ସତ କି ବାପ?
ହଁ ଦୂତୀ।
ବାପା କୃଷ୍ଣଚନ୍ଦ୍ର, ସେ ତ ବଡ଼ ଘରର ଝିଅ, ତାଙ୍କ ନିକଟକୁ ଯିବାକୁ ମତେ ଭୟ ଲାଗୁଛି ବାପ।
କୁହ ଦୂତୀ। ହଁ। କିଛି ଭୟ କର ନାହିଁ ଦୂତୀ।
ଏହି ଗୋପନଗରୀରେ ଅନେକ ଯୁବତୀ ଅଛନ୍ତି।
ହଁ। ସତ କି ଦୂତୀ?
ହଁ ବାପ, ଯଥା ଲଳିତା, ବିଶାଖା, ଚିତ୍ରରେଖା ଓ ଇନ୍ଦୁରେଖା।
ସତ କି ଦୂତୀ?
ହଁ ବାପ।
ହଁ।
ଏମାନଙ୍କ ମଧ୍ୟରୁ ଯାହାକୁ ଇଚ୍ଛା କରିପାରୁଛ ତାହାକୁ ଆଣିପାରିବେ ବାପ।
ଆଚ୍ଛା। ହଁ। ସତରେ ଦୂତୀ?
ହଁ ବାପ, ଏକା ରାଧିକାକୁ ଆଣିବା ଅସମ୍ଭବ ବାପ।
ଦୂତୀ, ତୁମେ କଣ କହୁଛ ଦୂତୀ? ସେଇ ରାଧିକା ମୋର ଗଳାର ହାର ଦୂତୀ।
ସତ କି ବାପ?
ମୁଁ କିପରି ଭୁଲିଯିବି ଦୂତୀ? ତାହେଲେ କହୁଛି ଶୁଣ।
ତାହେଲେ କୁହ ବାପ।
ରାଧା ମୋର ଦୂତୀ।
ତୁମେ ଏଇ କଦମ୍ବ ମୂଳରେ ବସିଥାଅ ବାପା, ମୁଁ ଯାଇ ସେ ରାଧିକାକୁ ଆଣି ଆସିବି।
ଦୂତୀ, ଏହି କଦମ୍ବ ମୂଳରେ ମୁଁ ବସିଥିବି ଦୂତୀ।
ହଁ ବାପା।
ତୁମେ ଚଞ୍ଚଳ ରାଧିକାକୁ ଆଣ ଦୂତୀ।
ହଁ ବାପା।
ତାହେଲେ ମୁଁ କହୁଛି ଶୁଣ।
ତାହେଲେ କୁହ ବାପା।
ବେଗଣ ଯା ରାଧାକୁ କି ଉପାୟ ଥିଲେ ଆଣ ତାହାକୁ ଦୁତିକେ ଗରେ ରଖ ମୋର ଜୀବନକୁ ଦୁତିକେ ଗୋ।
ସତ କି ବାପା?
କି ମନ୍ତ୍ର ଦେଲା ଲଗାଇ ରାଧା ରାଧା ବୋଲି ହେଉଛି ବାଇ ଦୁତିକେ ଗୋ ଏହା। ରାଧା ପାଶେ ମୋ ଘଟଣା ବୁଝାଇନା ତାକୁ ଆଣିବୁ ସିନା ଦୁତିକେ ଗୋ ଏହା। ନ ଜାଣିବେ ଚନ୍ଦ୍ରସେନା ଦୁତିକେ ଗୋ ଏହା। କାଶୀନାଥଙ୍କ ରଚନା ଦୁତିକେ ଗୋ।
ସତ କି ବାପା?
ହଁ ଦୂତୀ। ଦୂତୀ, ତୁମେ ଚଞ୍ଚଳ ରାଧିକାକୁ ଆଣ ଦୂତୀ।
ହଁ ବାପା।
ସେଇ ରାଧିକାକୁ ନ ଆଣିଲେ ମୋର ଜୀବନ ରହିବ ନାହିଁ ଦୂତୀ। ମୁଁ କି ବୁଦ୍ଧି କରିବି ଦୂତୀ?
ସତ କି ବାପା?
ତୁମେ ଚଞ୍ଚଳ